ସିଏ ଗଲାନି ଯେ ମୋ ଛାତିରେ ଇଏଟା କଲିଜା ଗଲା ଭଳିଆ ମୋତେ ଲାଗିଲା। ଭାଇ ଥିଲେ ଉତ୍ତମ ଲୋକ, ତେଣୁ ତାଙ୍କୁ ସମସ୍ତେ ଝୁରୁଛନ୍ତି। ମୁଁ ତାଙ୍କ ପାଖରେ 25 ବର୍ଷ ଚଳିଛି, କିନ୍ତୁ ତାଙ୍କର ଅଭୁଲା ସ୍ମୃତି ଯାକ ମୁଁ ଭୁଲି ପାରିବିନି। ଆଉ ଟିକି ବାପା ଥିଲେ ଅନ୍ନପୂର୍ଣ୍ଣା ଲୋକ, ତେଣୁ ତାଙ୍କୁ କେବେ ନିରାଶ କରିକି କେବେ କାହାକୁ ପଠେଇ ନାହାନ୍ତି। କିଛି ନହେଲେ ଲେମ୍ବୁ ସରବତ ପଛେ କରିକି ଦେଇଛନ୍ତି। ଆଉ ତାଙ୍କ ପଛପଟେ ଗୋଟେ ବେଲଗଛ ଥିଲା, ସେଇ ବେଲଗଛରୁ ବେଲ ପଡ଼ିଲେ ଡାକନ୍ତି, "କଲ୍ୟାଣୀ ଆସ, ବେଲପଣା କରିବା, ସମସ୍ତେ ପିଇବା।" ବେଲପଣା କଲେ ଉତ୍ତମ ଭାଇ, ମୁଁ ଆଉ ଯେତେ ଲୋକ ଥାଆନ୍ତି ସମସ୍ତେ ବି ପିଅନ୍ତୁ, ସମସ୍ତେ ପିଅନ୍ତୁ। ତେଣୁ ମୁଁ ତାଙ୍କୁ ସିଏ ଗଲାନି ଯେ ମୋ ଛାତିରେ ଇଏଟା କଲିଜା ଗଲା ଭଳିଆ ମୋତେ ଲାଗିଲା।
ମହାନ୍ତି ବାବୁଙ୍କ ପାଇଁ ତ ସେମିତି କିଛି କହିବାର ନାହିଁ। ତାଙ୍କ ପାଇଁ ଆଉ କୌଣସି ଜିନିଷ ଅକୁହା ନାହିଁ ଯେ କିଏ ନ କହି ସାରିଛନ୍ତି ଆଉ କ'ଣ କହିବା ବୋଲି। ଖାଲି ସବୁଦିନ ଦେଖା ସମ୍ପର୍କ, ଏଇ ପାର୍କରେ, ସେପଟ ପାର୍କରେ ସବୁଦିନ ଦେଖା, କଥାବାର୍ତ୍ତା ନା। ଫିଲ୍ମ ବହୁତ ଦେଖେ ତାଙ୍କର, କିନ୍ତୁ ସବୁଠୁ ପୁରା କହୁଛି ଅର୍ଚ୍ଚିତା ଅର୍ଚ୍ଚନା ଯୋଗଲେକରଙ୍କ ସାଙ୍ଗରେ ତାଙ୍କର ଯୋଉ ଫିଲ୍ମ, ସେ କଲେକ୍ଟର ହେଇଥିଲେ, ଇଏ ତାଙ୍କର ଇଏ ଥିଲେ, କ'ଣ ସେ ଫିଲ୍ମଟା ମୁଁ ଭୁଲି ଯାଉ, ହଁ ବୋଧେ ସ୍ତ୍ରୀ। ତେଣୁ ସବୁଠୁ ସେଇଟା ବେଶୀ। ଉଦଣ୍ଡି ସୀତା ଦେଖିଛି। ହଁ, ମନେ ରଖିନି। ମୁଁ ବହୁତ ବୋଲେ, କିନ୍ତୁ ମୁଁ ବୋଲି ପାରୁନି ଏବେ। ମୋ ଦେହ ସିରିୟସ୍, ମୁଁ କରୋନାରେ ପଡ଼ିଥିଲି। ତାଙ୍କର ଗୀତ କ'ଣ ଗୋଟେ କହିଦେଲେ ବୋଲିଦେବି, ଗୋଟେ ଲାଇନ୍ ହଉ ପଛେ, ମୋର ମନେ ପଡୁନି। ମୋ ଦେହ ତ ବହୁତ ଖରାପ, ମୁଁ ବୋଲି ପାରୁନି। ହଁ, ସୀତା ଲୋ ଜଳୁଛି, ମୁଁ ବୋଲି ପାରୁନି। ମୋ ଦେହ ଭଲ ଲାଗୁନି ତ ବୋଲି ପାରୁନି। ଖାଲି ଭଜନ ଫଜନ ଏମିତି ଟିକେ ବୋଲୁଛି, ନହେଲେ ବୋଲି ପାରୁନି କିଛି।
ଇଏ ହଉଛି ମନର କୋହ।
ମନର କୋହ।
କୋହରେ କଣ୍ଠରୁଦ୍ଧ।
ହଁ, ବହୁତ ଇଏ ଲାଗୁଛି। ମୁଁ ନାଗେଶ୍ୱର ଟାଙ୍ଗିରେ ଆମେ ଥିଲାବେଳଠୁ, ତାଙ୍କ ଭଉଣୀଙ୍କ ଘରେ ସେ ରହନ୍ତି, ହେବେଠୁ ଆମର ଚିହ୍ନା ପରିଚିତ ସମ୍ପର୍କ। କିନ୍ତୁ ଏଇ ପାର୍କରେ ସବୁଦିନ ଦେଖିବା କଥା, ଆସିବା ଯିବା, ୱାର୍କରେ କଥାବାର୍ତ୍ତା, ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ବି, ତାଙ୍କ ସାଙ୍ଗରେ ବି ବହୁତ ଭଲ। ବହୁତ ତାଙ୍କ ନାଁ ଯେମିତି, ତାଙ୍କ ରୂପ ସେମିତି, ତାଙ୍କ ଗୁଣ ସେମିତି, ତାଙ୍କ ଚରିତ୍ର ବି ସେମିତି।
କିଛି କହିବା ପାଇଁ ଚାହୁଁନି, ଖାଲି କହିବା ପାଇଁ ଚାହୁଁଛି କି ଉତ୍ତମ ମହାନ୍ତି ସାର୍ଙ୍କର ଆତ୍ମାର ସଦ୍ଗତି ହଉ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କର ଆଶୀର୍ବାଦ ରହୁ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, ଆଉ କିଛି ଭଲ ଜିନିଷ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ। Thank.